ମିଡିଆ ବ୍ୟବହାର କରୁଛନ୍ତି କି ଆଉ ସେଥିରେ ଜାତୀୟ ବିରୋଧୀ କାମ କରୁଛନ୍ତି କି? ତାହେଲେ ଏବେଠାରୁ ସତର୍କ ହୋଇଯାଆନ୍ତୁ, କାରଣ ଆପଣଙ୍କ ସୋସିଆଲ ମିଡିଆ କାର୍ଯ୍ୟକଳାପରୁ ହିଁ ସ୍ଥିର କରାଯିବ କି ଆପଣ ପାସପୋର୍ଟ ପାଇପାରିବେ ନାହିଁ ଆଉ ବିଦେଶ ଯାଇପାରିବେ ନାହିଁ। ଏମିତି ଏକ ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁସାରେ ପାସପୋର୍ଟ ଆବେଦନ କରୁଥିବା ଲୋକଙ୍କ ପାଇଁ କ୍ଲିୟରାନ୍ସ ଦେବା ପୂର୍ବରୁ ଉତ୍ତରାଖଣ୍ଡ ପୋଲିସ ସୋସିଆଲ ମିଡିଆର ଆଚରଣକୁ ଯାଞ୍ଚ କରିବାକୁ ନିଷ୍ପତ୍ତି ନେଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅପବ୍ୟବହାରକୁ ରୋକିବା ପାଇଁ ଏମିତି ପଦକ୍ଷେପ ନିଆଯାଇଥିବା ଉତ୍ତରପ୍ରଦେଶ ଡିଜିପି କହିଛନ୍ତି। ସେ ଆହୁରି ବି କହିଛନ୍ତି କି ପାସପୋର୍ଟ ଆଇନରେ ଏମିତି ଏକ ଧାରା ଅଛି ଯେଉଁଥିରେ ଉଲ୍ଲେଖ ଅଛି କି ସୋସିଆଲ ମିଡିଆରେ ଜାତୀୟ ବିରୋଧୀ କାର୍ଯ୍ୟକଳାପ କଲେ ଉପଯୁକ୍ତ ଡକ୍ୟୁମେଣ୍ଟ ମିଳିବ ନାହିଁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।